ଓଡ଼ିଶା ସରକାରଙ୍କ ଅନୁଦାନ ଅର୍ଥରେ ସୁନାବେଡା ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ୨୦୧୫ ମସିହାରେ ସୁନାବେଡାର ବିଭିନ୍ନ ବସ୍ତି ଅଞ୍ଚଳରେ ୧୦ଟି ଲେଖାଏଁ ଶୌଚାଳୟ ନିର୍ମାଣ କରାଯାଇଥିଲା। ପୂର୍ବରୁ ସେହିସବୁ ବସ୍ତିର ଲୋକମାନେ ବାହାରେ ଶୌଚ କରୁଥିଲେ। କେନ୍ଦ୍ର ସରକାରଙ୍କ ସ୍ବଚ୍ଛ ଭାରତ ଅଭିଯାନ ଯୋଜନା ଅନୁଯାୟୀ ଲୋକଙ୍କ ହିତ ଲାଗି ସୁନାବେଡା ସ୍ଥିତ ଜଡ଼ାଗୁଡ଼ା, ବାପୁଜି କଲୋନୀ, ଗଞ୍ଜାମ କଲୋନୀ, ଏଇଏଫ୍ ମାର୍କେଟ ଆଦି ସମସ୍ତ ସ୍ଥାନରେ ୧୦ଟି ଲେଖାଏଁ ଶୌଚାଳୟ ନିର୍ମାଣ କରାଯାଇଥିଲା। ନିର୍ମାଣର କିଛି ଦିନ ପର୍ଯ୍ୟନ୍ତ ଲୋକମାନେ ଏହାକୁ ବ୍ୟବହାର ମଧ୍ୟ କଲେ। କିନ୍ତୁ ଦୁଃଖର ବିଷୟ ଯେ, ଜନତାଙ୍କ ପାଇଁ ସରକାରଙ୍କ ତରଫରୁ କରାଯାଉଥିବା ଯୋଜନା ତଥା ସହାୟତାକୁ କିଛି ଲୋକମାନେ ମହତ୍ତ୍ୱ ଦିଅନ୍ତି ନାହିଁ। ଏଠାକାର ଲୋକମାନେ ନିଜ କାର୍ଯ୍ୟକଳାପ ଦ୍ୱାରା ମୂର୍ଖ କାଠୁରିଆକୁ ଚନ୍ଦନବନ ଉପାଖ୍ୟାନ ପ୍ରମାଣିତ କରିଦେଇଛନ୍ତି। ଘଟଣାଟି ହେଉଛି ସୁନାବେଡା ସ୍ଥିତ ଜଡ଼ାଗୁଡ଼ା ଗାଁର। ଏଠାରେ ଥିବା ଶୌଚାଳୟ ନିର୍ମାଣ ହେବାର କିଛି ଦିନ ଗଲା ପରେ କିଛି ଅସାମାଜିକ ଲୋକ ଏହାର କବାଟ ଭାଙ୍ଗି ନେଇଗଲେ। ଏହାର ଆଉ କିଛି ଦିନ ପରେ ପାଣି ସଂଯୋଗ ପାଇପ୍ କାଟି ନେଇଗଲେ। ପରେ ପାଣି ଟାଙ୍କିଟିକୁ ମଧ୍ୟ ଛାଡ଼ିଲେନି। ଏହାପରେ ଟିଣ ଛପର ମଧ୍ୟ ରହିଲାନି। ଲୋକେ ଏହାକୁ କାଢ଼ି ନେଇଗଲେ। ଖାଲି ଏତିକିରେ ସେମାନେ ସନ୍ତୁଷ୍ଟ ହେଲେନି। ଶେଷରେ କାନ୍ଥ ଭାଙ୍ଗି ଇଟା ଏବଂ ଚଟାଣ ଖୋଲି ପାଇଖାନା ପ୍ୟାନ୍ଟିକୁ ମଧ୍ୟ ନେଇଗଲେ। ବର୍ତ୍ତମାନ କହିବା କଥା ଏହି କି ଯେ, ସରକାରଙ୍କ ତରଫରୁ ଯେଉଁଥିପାଇଁ ଶୌଚାଳୟ ନିର୍ମାଣ କରାଯାଇଥିଲା, ଏବେ ମଧ୍ୟ ସେହି କାମ ପାଇଁ ଲୋକେ ବ୍ୟବହାର କରୁଛନ୍ତି। ଅର୍ଥ ଲୋକମାନେ ଏହାର ଚାରିପାଖରେ ମଳତ୍ୟାଗ କରି ଏହାର ପରିସରକୁ ଏକ ଅପ୍ରୀତିକର ପରିବେଶରେ ପରିଣତ କରିଦେଇଛନ୍ତି। ସରକାରୀ ଯୋଜନାର ଅଭାବ ନାହିଁ କି ଲୋକଙ୍କ ଚିନ୍ତାଧାରା ବି ବଦଳିବାର ନାହିଁ। ସେମାନେ ସରକାରୀ ଜିନିଷ ସବୁ ଚୋରି କରି ବିକ୍ରି କରୁଛନ୍ତି, ନିଜେ ବ୍ୟବହାର କରୁଛନ୍ତି କିମ୍ବା ନିଜ ଘର ନିର୍ମାଣ କରି ଲଗାଉଛନ୍ତି। ବାପୁଜୀ କଲୋନୀରେ ଥିବା ଶୌଚାଳୟଗୁଡ଼ିକ ଅପେକ୍ଷାକୃତ ଭଲରେ ଅଛି। କେବଳ ଏଠାର ପାଇପ୍ ଜମା ଅଛି। କିନ୍ତୁ ଏହାକୁ ମଧ୍ୟ ନିର୍ମାଣ ହେଲା ପରଠାରୁ କେହି ବ୍ୟବହାର କରୁନାହାନ୍ତି କି ଏହାର ରକ୍ଷଣାବେକ୍ଷଣ କରାଯାଉନାହିଁ। ଗଞ୍ଜାମ କଲୋନୀ ପାଇଁ ନିର୍ମାଣ କରାଯାଇଥିବା ଶୌଚାଳୟର ବି ସେହି ଏକା ସମସ୍ୟା। ଲୋକମାନେ ସେମିତି ପୂର୍ବଭଳି ବାହାରେ ଶୌଚ କରୁଛନ୍ତି। ଏଇଏଫ୍ ମାର୍କେଟରେ ଥିବା ଶୌଚାଳୟ ଭଲ ଅବସ୍ଥାରେ ଥିଲେ ମଧ୍ୟ ଅଧିକାଂଶ ସମୟରେ ଏଠାରେ ତାଲା ପକାଇ ରଖାଯାଇଥିବାରୁ ଏହାର ମଧ୍ୟ ଅଳିଆ ଆବର୍ଜନା ହୋଇ ରହିଛି। କୌଣସି ବ୍ୟକ୍ତି ଏହାକୁ ବ୍ୟବହାର କରୁନାହାନ୍ତି। ସବୁ ଶୌଚାଳୟର ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରାଇବା ତଥା ଉପରେ ବର୍ଣ୍ଣିତ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀମାନେ ଦାବି ହେଉଛି। ସୁନାବେଡ଼ାରୁ ଜର୍ନାଲ ହେଡ୍ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।